ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ପାଇଁ ଚାଷୀଙ୍କର ଏବେ ବହୁତ ବଡ଼ ନୂଆ ଅପଡ଼େଟ୍ ଆସିଛି ଏବଂ ଖୁସି ଖବରଟି ଆସିଛି। ଯେମିତି ଆପଣମାନେ ଜାଣିଥିବେ, କାଳିଆ ଯୋଜନା 53 ଲକ୍ଷ ଚାଷୀମାନେ ଅଛନ୍ତି ଏବଂ ଅଯୋଗ୍ୟ ଏବଂ ହିତକାରୀଙ୍କୁ ଏବେ ଟଙ୍କା ମିଳିପାରି ନାହିଁ। କାରଣ ଏବେ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ବି ଟଙ୍କା ମିଳିଛି। ଯେଉଁମାନେ ଯୋଗ୍ୟ ବି ଅଛି, ସେମାନଙ୍କୁ ଟଙ୍କା ମିଳିଛି 5000 ଟଙ୍କା। ତ ଏବେ ଫାଇନାଲି 44 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରାଯାଇଛି। ଯଦି ଆପଣ ବି ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନେ ବି କମେଣ୍ଟ କରନ୍ତୁ। ଯଦି ଆପଣ ବି କୌଣସି କମେଣ୍ଟ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ବା କୌଣସି ଚାଷୀମାନେ ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ ଦ୍ୱାରା ଆପଣଙ୍କ ସହାୟତାରେ କିଛି ପାଇପାରିବେ, ଆପଣ କ'ଣ ଭୁଲ ହେଇଛି ଜଣାଇ ପାରିବେ। ଦେଖନ୍ତୁ, ଏବେ ନ୍ୟୁ ଅପଡ଼େଟ୍ଟି ଆସିଛି କାଳିଆ ଯୋଜନାକୁ ନେଇ। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ତ ଆପଣଙ୍କୁ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି ଏପ୍ରିଲ ମାସ ଶେଷ ସୁଦ୍ଧା, ଯାହାକୁ ନେଇ ପିଏମ୍ କିଷାନ ଯୋଜନାରେ ଅଷ୍ଟମ କିସ୍ତି ଏବଂ କାଳିଆ ଯୋଜନା ପୁଣି ମିଳିବାକୁ ଯାଉଛି 2000 ଟଙ୍କା ଘୋଷଣା କରାଯାଇଛି। ତ ଆସନ୍ତୁ, କେଉଁ ଚାଷୀଙ୍କୁ ଟଙ୍କା ମିଳିବ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନଙ୍କୁ ଟଙ୍କା ମିଳିପାରି ନାହିଁ, ତ ସେମାନେ କ'ଣ କରିବେ, ଆସନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବି, ଯାହା କାଳିଆ ଯୋଜନା ନ୍ୟୁ ଆବେଦନ ଏବେ ଆରମ୍ଭ ହୋଇସାରିଛି। ତା ପୂର୍ବରୁ ଆପଣମାନେ ଗୋଟିଏ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଏହି ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନା ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ 2 ଜଣ ବଣ୍ଟନ କରାଯାଇଛି। ପୁଣି ଏବେ କିଷାନଙ୍କ ଆକାଉଣ୍ଟକୁ ଏବେ 2 ଜଣ ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ତ ସେହିପରି ପିଏମ୍ କିଷାନ ଯୋଜନା ଚାଷୀଙ୍କ ଆକାଉଣ୍ଟକୁ ବି ଅଷ୍ଟମ କିସ୍ତିରେ 2 ଜଣ ବଣ୍ଟନ କରିବାକୁ ନେଇ ଲକ୍ଷ୍ୟ ରଖିଛନ୍ତି। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରୁଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଆମମାନଙ୍କୁ କାହିଁକି ଟଙ୍କା ମିଳିପାରୁନାହିଁ ଏବଂ ଲିଷ୍ଟରେ ନାମ ଅଛି। ତ ଆପଣମାନେ ଜାଣିଥିବେ, ଏବେ ଅଫିସିଆଲ ୱେବସାଇଟ୍ ଲଞ୍ଚ ହୋଇସାରିଛି। ଆପଣଙ୍କର ଟୋକନ୍ ନମ୍ବର ଏବଂ ଆଧାର କାର୍ଡ଼ ଦେଇ ଆପଣମାନେ ଚେକ୍ କରିବା ସହିତ ଭେରିଫାଇ କରିଦିଅନ୍ତୁ, କାରଣ ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣଙ୍କୁ 2 ଟଙ୍କା ମିଳିବାକୁ ଯାଉଛି। ଭେରି ଇଜିଲି ଆପଣମାନେ ଆଧାର କାର୍ଡ଼ ଦେଇ ଆପଣଙ୍କ ଚେକ୍ କରିପାରିବେ, ଆପଣ କେଉଁ କେଉଁ ସମୟରେ ରେଜିଷ୍ଟ୍ରେସନ୍ କରିଥିଲେ ଆକାଉଣ୍ଟ ଏବଂ ଆଧାର କାର୍ଡ଼ କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି, ସବୁରେ ଇନଫର୍ମେସନ୍ ପାଇପାରିବେ। ଇଏ ଥିଲା। ବହୁତ ସାରା ଭିଉର୍ସ ମାନେ ବି କମେଣ୍ଟ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳୁଛି ଏବଂ ସେମାନଙ୍କୁ ଟଙ୍କା ମିଳିପାରୁନି, ବହୁତ ଇଲିଗାଲି ୱାର୍ଡ଼ରେ ମିଳୁଛି। କାରଣ ସେମାନଙ୍କୁ ମିଳିପାରୁନି ହେତୁ ତ ସେମାନେ ଇଲିଗାଲି ଦେଉଛନ୍ତି, ଯାହାକି ତାଙ୍କ କମେଣ୍ଟରେ ମୋତେ କିଛି କହିବାର ନାହିଁ, କାରଣ ତାଙ୍କ କମେଣ୍ଟରେ ହିଁ ସବୁକିଛି ସେମାନେ ଜାଣିପାରିବେ। ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ତ ସେଠୁ ହିଁ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣ କ'ଣ ପ୍ରୋବ୍ଲେମ୍ ରହିଛି ଜଣାନ୍ତୁ ଏବଂ ଚାଷୀମାନଙ୍କ ଭିତରେ କମେଣ୍ଟ ଦ୍ୱାରା ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ପ୍ରୋବ୍ଲେମ୍ ଜାଣିପାରିବେ।